ଆଜି ସକାଳର breakfast ready, garlic butter and with cheese, ଯେଉଁଟାକି ମୁଁ ମୋ ଭାଇ ପାଇଁକା ବନାଉଛି। So hello ladies and gentlemen, boys and girls, welcome back to Sonalika Vlogs. ତ ଏବେ ଯେମିତିକି ଆପଣମାନେ ଅଲରେଡ଼ି ଦେଖି ଆସୁଛନ୍ତି, କାଳୀ ପୂଜା, କାଳୀ ପୂଜା, କାଳୀ ପୂଜା ଚାଲିଛି ଦିୱାଲି ପରଠୁ, କାହିଁକି ନା ଯାଜପୁରରେ ବହୁତ ବଢ଼ିଆ ଭାବରେ ଏଇଠି ମାନେ ହୁଏ କାଳୀ ପୂଜା, ପ୍ରସିଦ୍ଧ କହିବାକୁ ଗଲେ ବହୁତ ହି ସୁନ୍ଦର ଭାବରେ ହୁଏ। ତ ସେଇଥିପାଇଁ ସେ କାଳୀ ପୂଜା ସେସନ୍ ଚାଲିଛି ଏବେ। ତ ଆପଣମାନେ ବି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଯେମିତି ଦେଇ ଆସୁଛନ୍ତି। ଆଉ କ'ଣ ହିଁ କହିବି, ମୋ ଭାଇର ବ୍ରେଡ୍ ରେଡ଼ି ହେଇଗଲା। ତାକୁ ଏବେ ଆମେ କ'ଣ କରିବା? ଓକେ, ମସ୍ତ ଅଛି, ନାଇସ୍।
ନା।
ନାଇସ୍।
ଉପରେ ଥିବ ଖାଇବ କି ମଝିରେ?
ନାଇସ୍।
ହଁ।
କିସ୍ ବୋଲଛୁ?
ଆରେ ଏଟାକୁ ଇଏ କରିବ ନା, ଏଟା ଚିଜ ଉପରେ ଥିବ, କିଏ ଖାଇବ?
ମୁଁ କ'ଣ କରୁଛି ଏବେ? କ'ଣ କରୁଛି ମୁଁ ଏବେ? Trust the process. Why you panicking? Oh my God. Mummy ହେବା ପାଇଁକା ଟ୍ରାଏ କରୁଥିଲି। ଓ ଦୁ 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 ଦୁ। ଏବେ ବ୍ରେଡ୍ ଦରକାର ଆହୁରି। ଯଦି ସକାଳୁ ଯେତେବେଳେ ୱେଲକମ୍ଟା ଏମିତି ଖାଇବା ସହିତ ହବ ନା, ବହୁତ ବଢ଼ିଆ ଲାଗେ। ମୋତେ ବଢ଼ିଆ ଲାଗେ ସତରେ, ମୋତେ ତ ବହୁତ ହି ବଢ଼ିଆ ଲାଗେ, ୟମି ୟମି। ଆପଣମାନଙ୍କୁ ଏମିତି ଖାଇବା ସହିତ welcome କରିବା ପାଇଁ that's the good too. Nice. ଏହାକୁ ନେଇକି ଆସିବା। अच्छा फैन इतना तो खा ही सकता है वो। अई बाबा, गैस ऑन कर दवा। Okay, your breakfast ready.
ଏଇ ଯୋଉ କଞ୍ଚା କଦଳୀ କାଟୁଥିଲୁ ସେଇଟା।
Thank you ତ କହ।
Thank you.
ଦେଖ ମମି, ଦେଖ ଦେଖା ମମି ଦେଖା।
ହଁ ହେଲା, କଣ ଖାଲି ଉପରେ ନ କହିକି ଉପରେ ନ କହିକି କିଛିଟା ଭିତରେ କୁହାଯାଏ।
ଏଇ ଶୁଣ, ଏଇଟା ଏମିତି ଅଛି, ଏଇଟା କିଏ ଖାଇବ?
ଆଚ୍ଛା। ଏମିତି ଚାପିବୁ।
ଖାଲି କହିଲେ ହେଲେ ହେଲାନି।
ଏଇ ଶଳା।
ହଁ କି ନାଇଁ?
ହଁ, you right.
ଖାଲି କହିଲେ କଥା
ଭାଇ, ତମେ ଦି ଜଣ ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛ। ମୋର ଆଜି ଖଇରିଆଟା ହେ ୟାର ଧୋଇବାକୁ ଥୁଆ ହେଇଯାଇଛି, ବଟ୍ ପ୍ୟାଣ୍ଟଟା ଖଇରିଆ ଅଛି। ମୁଁ ଧୁଆ ହେଇସାରେ ତାପରେ ପିନ୍ଧି।
ନା ନା।
ହଁ।
ଆମେ ଦି ଜଣଙ୍କର ସୁଟ ରହୁଛି ସେଇଟା ତୋର ଅପୋଜିଟ ନା, ତୁ ଅପୋଜିଟ ବାଲା। हम लाल है तो तू ବ୍ଲୁ।
ଆରେ ଏଟାକୁ
ସୋ ଗାଇସ୍, ମାନେ କହିବାକୁ ଗଲେ ବହୁତ ହି ସିମ୍ପଲ୍ କଥା। ଯେମିତିକି ମୋତେ ମାନେ ବ୍ରେକଫାଷ୍ଟରେ ଟିକେ ଭେରାଇଟି ଦରକାର, ସେମିତି ଲଞ୍ଚରେ ବି ମୋତେ ଟିକେ ଭେରାଇଟି ହେଲେ ବହୁତ ହି ବଢ଼ିଆ ଲାଗିବ। ତ ଏତେ ଦିନ ହେଲାଣି, ସପ୍ତାହ ହେଲାଣି, ଯେହେତୁ ଆମର କଲୋନୀରେ ରୋଷେଇ ଚାଲିଥିଲା, ରୋଷେଇ ହେଉଥିଲା, ଇଭେନ୍ ମାନେ ମାଆଙ୍କ ଯେଉଁ କାଳୀ ମାଆଙ୍କର ଯେଉଁ ପୂଜା ଚାଲିଥିଲା, ସେଇଥିପାଇଁକା ଯେଉଁ ରୋଷେଇବାସ ଚାଲିଥିଲା। ଆଜି ହେଉଛି ଲାଷ୍ଟ ଭୋଜି। ତ ଦିନବେଳେ ଭୋଜି ହେଇଥାନ୍ତା, ବଟ୍ ଅନ୍ୟ ଜାଗାରେ ଯେହେତୁ ପ୍ରୋଗ୍ରାମ୍ କଲେ, ଆଉ ଜଣେ ହେଉଛି ଦେବେ ବୋଲିକା ଭୋଜି ଆଉ ଗୋଟେ ଜାଗାରେ, ତ ସେଇଥିପାଇଁକା ଆମ କଲୋନୀରେ କ'ଣ କଲେ ନା ରାତିକି ପ୍ରୋଗ୍ରାମ୍ ରଖିଦେଲେ। ତ ଡିନର ସମସ୍ତେ ହେଉଛି ମାନେ ଘରେ ବନେଇବେନି, ଆସିକି ଏଠି ପ୍ରସାଦ ଖାଇକି ଯିବେ। ତ ସେଠି ବହୁତ ବଢ଼ିଆ କଥା। ହେଲେ ଏତେ ଦିନ ହେଲା, ମାନେ ଗୋଟେ ସପ୍ତାହ ହେଲା, ଗୋଟେ ଜିନିଷ ଖାଇ ଖାଇକିନା ମୋର ଗୋଟେ ଅଲଗା ପ୍ରକାର ହିଁ ଲତ ଲାଗିଯାଇଥିଲା ପୁରା। କ'ଣ ଜିନିଷ? ସେଇଟା ହେଉଛି ଶାଗ ତରକାରୀ। ତ ଶାଗ ତରକାରୀ ଏତେ ବଢ଼ିଆ ଭାବରେ ନା, କହିବାକୁ ଗଲେ ରେଗୁଲାରଲି ବନଉନଥିଲେ, ବଟ୍ ବନଉଥିଲେ ସେମାନେ ବହୁତ ହି ମାନେ ଦୁଇରୁ ତିନି ଥର, ମେ ବି ଦୁଇଥର ହିଁ ବନେଇଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଯେବେ ମାନେ ଭାତ, ଡାଲମା, ଶାଗ ତରକାରୀ ହୁଏ, ତ ତାର ଟେଷ୍ଟ ହିଁ ବହୁତ ହିଁ ଅଲଗା ଲାଗେ। ତ ମୁଁ ବାସ୍ ଟ୍ରାଏ କଲି। ମମି କହିଲେ ଯେ ମମି, ଶାଗ ଅଛି ଘରେ, ତ ଗୋଟେ କାମ କରିବା, ଆଜି ଶାଗ ତରକାରୀ ହିଁ ବନେଇଦେବା। ମେ ବି ମୋତେ ତାର ମାନେ ପୁରା ପ୍ରୋସେସ୍, ପୁରା ରୋଷେଇ ମାନେ ଜଣା ନାହିଁ ଆକ୍ଚୁଆଲି କେମିତି ବନାନ୍ତି, ବଟ୍ ମୁଁ ମୋ ଭର୍ଜନରେ ଟ୍ରାଏ କରୁଛି। ହୋପ୍ ସୋ ଏଟା ଭଲ ହେଇଯାଉ, ଏଇଆ ହିଁ ଭାବିକି ବାସ୍ ମୁଁ ଟ୍ରାଏ କଲି, ମାନେ ବନେଇବା ପାଇଁକା ରୋଷେଇ ଷ୍ଟାର୍ଟ କରିଦେଲି। ତ ଫାର୍ଷ୍ଟ ଯେମିତିକି ଦେଖୁଛନ୍ତି, ଶାଗ ତାର ଅଲଗା କାଟିଦେବେ, ପରିବା ବଗେରା ଯାହା ଆପଣଙ୍କର ଇଚ୍ଛା, ଯେତିକି ପରିବା ଆପଣଙ୍କ ଘରେ ଅଛି ନା, ସବୁ ଭେରାଇଟି ପରିବା ନେଇଯିବେ, ଆପଣଙ୍କର ଇଚ୍ଛା, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ସେଇଟା, ମୁଁ କାହାକୁ କହିପାରିବିନି କିଛି।
ତ ନର୍ମାଲି କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ପକେଇଲେ ନା ତାର କଲର୍ଟା ବହୁତ ଭଲ ଆସେ। ଏଇଟା ମୋତେ ମୋ ମମି ଶିଖେଇଥିଲା। ଦେନ୍ ତା ପରଠୁ ମୁଁ ଯେତେ ଏବେଠୁ ଟ୍ରାଏ କରୁଛି ନା, ସିରିୟସଲି ସେଟା ବହୁତ ହି ସୁନ୍ଦର ଆଉ ବହୁତ ହି ଟେଷ୍ଟି ହୁଏ। ଆଣ୍ଡ ଦେନ୍ ତାର ଯେଉଁ ବାସ୍ନାଟା ଯେଉଁ ଆସେ ନା, ଯେତେବେଳେ ଅଲରେଡ଼ି ପଡ଼ିଥିବ ହଳଦୀ ଆଉ ଲଙ୍କାଗୁଣ୍ଡ, ତା ଉପରେ ଯେତେବେଳେ ପଡ଼େ ପିଆଜ ନା, ଭାଜି ହେଲା ମାନେ ତାର ମାନେ ଏତେ ବଢ଼ିଆ ବାସ୍ନା ନା, ବିରିୟାନୀର ବାସ୍ନାକୁ ବି ସେ ଫେଲ୍ କରିଦେବ। ଜୋକ୍ କରିଥିଲି, ସେମିତି କିଛି ନୁହଁ। ତାପରେ ଅଲରେଡ଼ି ତା ପୂର୍ବରୁ ଦେଖିଥିଲେ ଆପଣମାନେ, ଯେମିତିକି ବାଦାମ, କାଜୁ ଏମିତି ସବୁ ଟମାଟୋ ପକେଇକି ମୁଁ ଗୋଟେ ପେଷ୍ଟ ବନେଇଥିଲି ସୋରିଷ ଜିରା। ତ ତାକୁ ଯେତେବେଳେ ପିଆଜଟା ଭାଜି ହେଇ ଆସିଲା, ତ ମୁଁ ସେଇଥିରେ ଏଇଟାକୁ ବି ଆଡ଼୍ କରିଦେଲି, କଜ ମସଲା ଇଜ୍ ମ୍ୟାଣ୍ଡେଟୋରୀ ନା। ବଟ୍ ମୋତେ ଜଣାନଥିଲା ଯେ ମସଲାରେ ଆକ୍ଚୁଆଲି କ'ଣ ପକାଉଛନ୍ତି। ତ ମୁଁ ଏଇଟାକୁ ଆପ୍ଲାଏ କରିଦେଲି, ମୋ ଭର୍ଜନ ହେଉଛି, ତ ମୁଁ ଟିକେ ମୋ ଆଡ଼ୁ ମୁଣ୍ଡ ଟିକେ ଖଟେଇଲି। ତ ଏତିକି ଭିତରେ ଗରମ ମସଲା ପଡ଼ିଲା, ଜିରା ଗୁଣ୍ଡ ପଡ଼ିଲା, ବାସ୍ ଆଉ କ'ଣ ହିଁ ଦରକାର। ଏତିକିରେ ତ ପୁରା ମାନେ सोने पे सुहागा ହେଇଯିବ। ଏତିକି ଭିତରେ ମସଲା ରେଡ଼ି ହେଇଆସିଲାଣି, ଡ୍ରାଏ ହେଲାଣି, ସେ ତାର ତେଲ ବି ଛାଡ଼ିଦେଲାଣି। ତ ମସଲା ଅଲମୋଷ୍ଟ, ମାନେ ଅଲମୋଷ୍ଟ ନୁହେଁ, ପୁରା ଫୁଲ୍ଲି ରେଡ଼ି ହେଇଗଲା। ତ ଏବେ ୟା ଭିତରେ ଆଉ କରିବି କ'ଣ ହବ? ତ ମୁଁ କହିଲି ଚାଲ ଭେଜିଟେବଲ୍ସ ଯେତିକି ସବୁ କାଟିଥିଲି ତାକୁ ପକେଇଦେବା। ବଟ୍ ଏତେ ଦିନ ଭିତରେ ମୁଁ ନା ଗୋଟେ ଜିନିଷ ମାନେ ବହୁତ ଲକ୍ଷ୍ୟ କରିଥିଲି ଯେ ମାନେ ଯେତେବେଳେ ଶାଗ ତରକାରୀ କରନ୍ତି ନା, ପରିବା ଗୁଡ଼ା ଏମିତି ମାନେ ଯେଉଁ ଇଞ୍ଚି ଇଞ୍ଚି 2 ଇଞ୍ଚ ଟାଇପ୍ର ଏମିତି ଲମ୍ବା ଲମ୍ବା ଟିକେ କାଟନ୍ତି। ମେ ବି ଟେଷ୍ଟ ଭଲ ଆସୁଥିବ, କ'ଣ ହେଉଥିବ, ବଟ୍ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। କୁହନ୍ତି ଯେ ମାନେ ପରିବା କାଟିବା ଅନୁସାରେ ବି ତାର ଟେଷ୍ଟ ବି ଅଲଗା ଗୋଟେ ଚେଞ୍ଜ ହେଇଯାଏ। ମୋତେ ଜଣା ନାହିଁ କେମିତି କ'ଣ ଟେଷ୍ଟ ହୁଏ, ସେଇଟା ମାନେ ଡିପେଣ୍ଡ କରେ ଯେ କେତେ ଭଲ ଭାବରେ ତମେମାନେ ରୋଷେଇ କରୁଛ। ବାଏ। କଣ କୁଆଡ଼େ କୁଆଡ଼େ ଯିବା? ଯିବା କୁଆଡ଼େ? ଖେଳିବା? ହଉ। ଇ ସେଟା ପୂଜା। No, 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 no. ହଁ, ଭେରି ଗୁଡ୍।
ଚାଲ ଖେଳିବା।
କଣ ଖେଳିବା?
ଚଚା ଚଚା ବୁନି।
ଚାଚା ଚାଚା ବୋଲି ଖେଳିବା?
ହଁ।
ହଁ।
ଚାଲ ଚାଲ।
ଚାଲ ଚାଲ ଚାଲ।
ଚାଲିଆ।
ହଉ ହଉ, ଚାଲ। ଆଚ୍ଛା।
ଚଚା ଚଚା।
ଭଉଁରୀ ମାମୁଁ ଘର ଚଉରୀ, ମାମୁଁ ମାତ ଖାଇଲି।
ମାମୁଁ ମାଇଲା।
ଓକେ।
ମାମୁଁ କିଲା।
ଓକେ।
ମାମୁଁ।
ହଁ।
ତେଲ ତଲା।
ଓକେ।
ମାମା।
ହଁ।
ମାମୁଁ ତେଲ ତଳେ। ଆଉ କାନ ଦେଲେ।
ଆଉ କଣ ଖେଳିବା?
ଆଟ ବାଟା।
ଆଜ୍ଞା, ହାତ ପକେଇଲେ। ହଁ।
ଦେ।
ଏଇ। ଆଉ
ଇତି ମିତି ସବୁ ଲେଖିବା ଏଠି।
ଓକେ।
ତୁମନି ତୁମନି।
ଓକେ, ହାତ ପକା, ହାତ ପକା, ମୁଁ କରିବି। ହାତ ଦିଟା ଯାକ ହାତ ପକା, ମୁଁ କରିବି। ଆଜ୍ଞା, ଏମିତି ଏମିତି ସିଧା ଏମିତି, ଏଇଟା ଏମିତି, ତାପରେ ନାଇଁ, ଏଇଟା ଏମିତି ନାଇଁ, ହଁ, ଏଇଟା ଏମିତି, ବାସ୍, ଏମିତି ଏମିତି କର, ଏମିତି କର। ହଁ, ଇଟିଗେଲି ମିଟିଗେଲି ଫୁଟିଗଲା କାଇଁଚ, ତମର ଆମର ନାଲି ପଇଁଚ, ନାଲି ପେଁ ପେଁ ବଜେଇ ଚିରା, ଗୋଟିକ ଉପରେ ଗୋଟିଏ ଚିରା, କଲରେ କାଳିଆ ଗୁତୁରୁ। ଆଜ୍ଞା।
ଏମିତି।
ହଁ, କେମିତି?
ଇତି ବିତି W X Y D ତୁମନି ତୁମନି ଡାଲି।
ଓକେ, ବାଏ ବାଏ। ମୁଁ ରୋଷେଇ କରୁଛି ବା। ବାଏ, ଫିର ପଛରେ ଖେଳିବା। ବାଏ। ଓକେ, ପଛେ ଖେଳିବା। Okay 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 okay.
ନା, କାମୁଡ଼ିବ ସେ। ଯୋଉ ଚିଡ଼େଇ ଦେଲେ ସେ କାମୁଡ଼ି ତ। ସମସ୍ତେ ହାଇ କୁହ ଦି ଜଣ ଯାକ। ଆଉ ତମେ ମାନେ ସବୁ କିଏ ମୋର ସେଇଟା ବି କୁହ। କୁହ, କିଏ ହବ ମୋର କୁହ। ଏ ଦି ଜଣ ହେଲେ, ଇଏ ହେଲା ମୋ ବଡ ମାମୁଙ୍କ ପୁଅ, ଇଏ ହେଲା ସାନ ମାମୁଙ୍କ ପୁଅ। ହେଲା, ତୋ ନାଁ କଣ କହ?
ଅନନ୍ତ ନାରାୟଣ ସାହୁ।
ଆଉ ତୋ ନାଁ?
ଆଦିତ୍ୟ ନାରାୟଣ ସାହୁ।
ହଁ, ବେଶୀ ଦୁଷ୍ଟ କିଏ ହଉଛି ତମ ଦି ଜଣ ଭିତରୁ? ହଁ, ସେତେବେଳେ ଆସିଲା ବେଳକୁ ତୁ ଡେଉଁଛୁ, ତା ନାଁଟା ଦେଇ ଦଉଛୁ। କୋଉ କ୍ଲାସ ହେଲା କୁହ?
ମୋର ଷ୍ଟାଣ୍ଡାର୍ଡ 2, ତାର KG 1।
ଆଉ ଖାଇସାରିଲା ନା ଖାଇନା ଏ ପର୍ଯ୍ୟନ୍ତ ଭୋଜି?
ଖାଇନୁ, ଯିବୁ ଖାଇବୁ ବାପାଙ୍କ କତିରେ।
ଆଚ୍ଛା, ଏକା ଆସିଛ?
ନ।
ଆଉ କିଏ କିଏ ଆସିଛନ୍ତି?
ବାପା ଫାଷ୍ଟ ଆସିଛନ୍ତି, ଆମେ ସେକେଣ୍ଡ ଆସିଛୁ।
ଓକେ, ଆଉ ନାନୀ, ଜୁନ ନାନୀ, କୁନି ନାନୀ?
ନୋ, କୁନାନୀ ଯାଇଛି କେନ୍ଦ୍ରାପଡ଼ା କଲେଜ ପାଇଁ।
ଆଚ୍ଛା।
କୁନାନୀ ଘର।
Bye bye.
Bye bye guys.
Bye bye. Transfer ଥଣ୍ଡା। ଏସି ଖାଲି ଜର ଜର ସମସ୍ତଙ୍କୁ। ଇଏ ହଉଛି ଆଜି ମମି ଲାଷ୍ଟ ମେଳା ଯାଇକି ସବୁ ସପିଂ କରିକି ଆସିଛନ୍ତି। ଇମୋଜି ବାଲା କପ୍ ନେଇକି ଆସିଛନ୍ତି। ସେଇଠି ଆମର କାଲି ଆସିଲା, ଅଲରେଡ଼ି ଅଛି। ତାପରେ ଇଏ ରହିଲା ଆଜିର। ମୋତେ କାଲି ପସନ୍ଦ ଆସିଥିଲା ଏଇଟା, ଏଇଟା ବହୁତ ପସନ୍ଦ ଆସିଥିଲା। ତାପରେ ଏଇଟା ବି ଆସିଛି। ତାପରେ ଆଜି ହେଉଛି ଲାଷ୍ଟ ଭୋଜି ହେଲା, ମା କାଳୀଙ୍କର ପୂଜାରେ ଆଜି ହେଉଛି ଲାଷ୍ଟ, କାହିଁକିନା କାଲି ସକାଳୁ ବର୍ଷ ମାନେ ବିସର୍ଜନ ହବ, କାଲି ଅଛି ମେଳଣ। ତାପରେ ଆଜି ରାତିରେ ହେଉଛି ଫାଇନାଲ ଭୋଜି, ମାନେ ମାଙ୍କର ପ୍ରସାଦ ଫାଇନାଲ ହେଲା। ହେଲା ଭାତ, ଡାଲମା, ତାପରେ ମିକ୍ସଚର ତରକାରୀ, ତାପରେ ପନିର, ଆଉ ଏଇଟା ଆମ୍ବୁଲ ରାଇ, ଆଜ୍ ଅଲୱେଜ ଯେମିତି। ବଟ୍ ମାନେ ଯୋଉ so tempting, so yummy, just looking like a ଖା ଯାଅ, ସେମିତିଆ ଦେଖାଯାଉଛି। ୟେସ୍, ଆଜି ମମି ଏକା ପଳେଇଲ ନା? ଏକା ପଳେଇଲ?
दोस्तों के साथ।
ଆଚ୍ଛା।
ଏକା कहाँ, ये ଏକା ଯାଏ ଭୁଲି।
As the Indian mothers सब गए थे।